ହ୍ୟାଲୋ ଫ୍ରେଣ୍ଡସ୍, ବିଏନ୍ ମିଡିଆର ପୁଣି ଏକ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ବନ୍ଧୁଗଣ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଆଜିର ବିଷୟବସ୍ତୁ ହେଉଛି ଗୁଣନୀୟକ। ପୂର୍ବରୁ ଆମେ ଏକ ଗୁଣନୀୟକ କ୍ଲାସ ଆଗରୁ କରି ସାରିଛୁ। ବର୍ତ୍ତମାନ ଆଉ ଥରେ ସେହି ଗୁଣନୀୟକକୁ ନେଇ ପୁଣି ଥରେ କ୍ଲାସ କରିବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆଗେଇ ନେବା। ବର୍ତ୍ତମାନ ଆଜି ଆମେ 1ରୁ 10 ପର୍ଯ୍ୟନ୍ତ ଯେଉଁ ସବୁ ସଂଖ୍ୟା ଅଛି, ସେଇ ସବୁ ସଂଖ୍ୟା ଗୁଡ଼ିକର ଗୁଣନୀୟକ ଆମେ ବାହାର କରିବା। ଦେଖିବା, 1 ହେଉଛି ଏକ ସଂଖ୍ୟା। 1ର ଗୁଣନୀୟକ ହେଉଛି ସେ ନିଜେ 1। 2 ଦେଖିବା, 2ର ଗୁଣନୀୟକ 1, ତାପରେ 2। 3ର ଗୁଣନୀୟକ 1 ଏବଂ 3। 4ର ଗୁଣନୀୟକ 1, 2 ଏବଂ 4। 5ର ଗୁଣନୀୟକ 1, 5। 6ର ଗୁଣନୀୟକ 1, 2, 3 ଏବଂ 6। 7ର ଗୁଣନୀୟକ 1 ଏବଂ 7। 8ର ଗୁଣନୀୟକ 1, 2, 4, 8। 9ର ଗୁଣନୀୟକ 1, 3, 9। ତାପରେ ଦେଖିବା 10ର ଗୁଣନୀୟକ 1, 2, 5, 10। ଆମେ ଜାଣିଲୁ, ପୂର୍ବରୁ ଆମେ ଗୁଣନୀୟକ ବିଷୟରେ ଜାଣିଥିଲୁ। ବର୍ତ୍ତମାନ ଆଜି କେଉଁ କେଉଁ ସଂଖ୍ୟାର କେତୋଟି ଗୁଣନୀୟକ ଅଛି, ସେସବୁ ବିଷୟରେ ଆଜି ଆଲୋଚନା କରୁଛୁ। 1ର ହେଉଛି ଗୋଟିଏ ଗୁଣନୀୟକ, 2ର ହେଉଛି ଦୁଇଟି ଗୁଣନୀୟକ, 1 ଏବଂ 2। 3ର ହେଉଛି ଦୁଇଟି ଗୁଣନୀୟକ, 1 ଏବଂ 3। 4ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 4, ତିନିଟି ଗୁଣନୀୟକ। ସେମିତି 5ର ଗୁଣନୀୟକ ହେଉଛି 1 ଏବଂ 5, ଦୁଇଟି ଗୁଣନୀୟକ। 6ର ଗୁଣନୀୟକ ହେଉଛି 1, 2, 3 ଏବଂ 6, ଚାରିଟି ଗୁଣନୀୟକ। ସେମିତି 7ର ଗୁଣନୀୟକ ହେଉଛି 1 ଏବଂ 7, ଦୁଇଟି ଗୁଣନୀୟକ। ସେମିତି 8ର ହେଉଛି 1, 2, 4, 8, ଚାରିଟି ଗୁଣନୀୟକ। ତାପରେ 9ର ହେଉଛି ତିନିଟି ଗୁଣନୀୟକ, 1, 3, 9, ତିନିଟି ଗୁଣନୀୟକ। ଆମେ ଜାଣିଲୁ। ବର୍ତ୍ତମାନ ଏଠି ଅଛି 10। 10ର ଗୁଣନୀୟକ ହେଉଛି 1, 2, 5, 10, 1, 2, 3, ଚାରିଟି ଗୁଣନୀୟକ ହେଲା। ଅର୍ଥାତ୍ କେଉଁ କେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି ଦେଖିବା। ଦୁଇଟି ଗୁଣନୀୟକ, 2ର ଦୁଇଟି ଗୁଣନୀୟକ, ତାପରେ 3ର ମଧ୍ୟ ଦୁଇଟି ଗୁଣନୀୟକ, 5ର ମଧ୍ୟ ଦୁଇଟି ଗୁଣନୀୟକ, ତାପରେ 7ର ମଧ୍ୟ ଦୁଇଟି ଗୁଣନୀୟକ। ଯେଉଁ ସଂଖ୍ୟା ମାନଙ୍କର ଦୁଇଟି ଗୁଣନୀୟକ ଥାଏ, ସେହି ସଂଖ୍ୟା ଗୁଡ଼ିକୁ ଆମେ ମୌଳିକ ସଂଖ୍ୟା କହିବା। ଅର୍ଥାତ୍ ମୌଳିକ ସଂଖ୍ୟା କୋଉଟା? 2, 3, 5, 7, 11 ଇତ୍ୟାଦି। ଏହି ସବୁ ସଂଖ୍ୟା ଗୁଡ଼ିକୁ ଆମେ ମୌଳିକ ସଂଖ୍ୟା କହିବା। ଦୁଇଟି ଗୁଣନୀୟକ ଥିଲେ, ଦୁଇଟି ଗୁଣନୀୟକ ଥିବା ସଂଖ୍ୟାକୁ କଣ କହିବା? ମୌଳିକ ସଂଖ୍ୟା କହିବା। ମୌଳିକ ସଂଖ୍ୟା, ଯେଉଁ ସଂଖ୍ୟା ମାନଙ୍କର ଦୁଇଟି ଲେଖାଏଁ ଗୁଣନୀୟକ ଥାଏ, ସେଇ ସବୁ ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ଯଥା ଯଥା କ'ଣ? 2, 3, 5, 7, 11 ଇତ୍ୟାଦି। ଏହିସବୁ ସଂଖ୍ୟା ଗୁଡ଼ିକୁ ଆମେ ମୌଳିକ ସଂଖ୍ୟା କହିବା। ବର୍ତ୍ତମାନ ଦେଖିବା ଦୁଇରୁ ଅଧିକ କେଉଁ କେଉଁ ସଂଖ୍ୟା ଗୁଡ଼ିକର ଗୁଣନୀୟକ ଅଛି। ଦେଖିବା ଏଠି ଦୁଇରୁ ଅଧିକ, ଏଠି 4, 4 ଅଛି। 4ର ହେଉଛି ତିନିଟି ଗୁଣନୀୟକ। ସେମିତି 6ର ଚାରିଟି ଗୁଣନୀୟକ, ସେମିତି 8ର ଚାରିଟି ଗୁଣନୀୟକ, 9ର ତିନିଟି ଗୁଣନୀୟକ, ତାପରେ 10ର ଚାରିଟି ଗୁଣନୀୟକ। ଅର୍ଥାତ୍ ଯେଉଁ ସଂଖ୍ୟା ଗୁଡ଼ିକର ଦୁଇରୁ ଅଧିକ ଗୁଣନୀୟକ ଥାଏ, ସେହି ସବୁ ସଂଖ୍ୟା ଗୁଡ଼ିକୁ ଯୌଗିକ ସଂଖ୍ୟା କୁହାଯାଏ। ଦେଖିବା, ଦୁଇରୁ ଅଧିକ ଗୁଣନୀୟକ ଥିଲେ, ଗୁଣନୀୟକ ଥିବା ସଂଖ୍ୟାକୁ କଣ କୁହାଯାଏ? ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟା ଗୁଡ଼ିକର ଗୁଣନୀୟକ ଗୁଡ଼ିକ ଦୁଇରୁ ଅଧିକ ଥିବ, ସେହି ସବୁ ସଂଖ୍ୟା ଗୁଡ଼ିକୁ ଯୌଗିକ ସଂଖ୍ୟା କୁହାଯାଏ। ଯଥା ଆମେ ଦେଖିବା 4, ତାପରେ ଏଠି ହେଲା 6, ତାପରେ 8, ତାପରେ 10, 12, 14 ଇତ୍ୟାଦି। ଏହିସବୁ ସଂଖ୍ୟା ଗୁଡ଼ିକୁ ଆମେ ଯୌଗିକ ସଂଖ୍ୟା କହିବା। ଏବେ ଛାତ୍ରଛାତ୍ରୀମାନେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଏବଂ ଯୌଗିକ ସଂଖ୍ୟା କାହାକୁ କୁହାଯାଏ ଜାଣିଲ। ତେବେ ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଏକ ବିଷୟ ସହିତ ପୁଣି ନୂଆ କ୍ଲାସରେ ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।